ତୃତୀୟ ଦିନରେ ପହଞ୍ଚିଛି ପ୍ରାଥମିକ ଶିକ୍ଷକଙ୍କ ଧାରଣା। ସ୍କୁଲ ଛାଡ଼ି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଦାବି ପୂରଣ ନେଇ ଖରାତରା ଶୀତ କାକରରେ ଆନ୍ଦୋଳନ ଚଳାଇଛନ୍ତି। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆହ୍ୱାନରେ ହଜାର ହଜାର ପ୍ରାଥମିକ ଶିକ୍ଷକ ମହାସମାବେଶରେ ସାମିଲ ହୋଇଛନ୍ତି। ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ, ଶିକ୍ଷା ସହାୟକ ଭାବେ ନିଯୁକ୍ତ ହୋଇଥିବା 6 ବର୍ଷ ସମୟକୁ ରେଗୁଲାର ନିଯୁକ୍ତି କରି ଇନକ୍ରିମେଣ୍ଟ ପ୍ରଦାନ, ପୁରୁଣା ପେନ୍ସନ ନୀତିକୁ ଲାଗୁ ଆଦି 3 ଦଫା ଦାବିରେ ଜାରି ରହିଛି ଆନ୍ଦୋଳନ। ତେବେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ହଟିବେନି ବୋଲି ଚେତାବନୀ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଶୀତ କାକର ଖରା ଶୀତ ସବୁଥିରେ ପଡ଼ି ରହିଛନ୍ତି ଏବଂ ଆନ୍ଦୋଳନକୁ ଜାରି ରଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ବର୍ତ୍ତମାନ ସମୟର ତାଜା ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ଆମେ ବି ଅଛୁ ଭୁବନେଶ୍ୱର ଯେଉଁ ଲୋୟର ପିଏମ୍ଜିରେ, ଯେଉଁଠି ପ୍ରାଥମିକ ଶିକ୍ଷକମାନେ ଆସିକି ଯେଉଁ ବସିଛନ୍ତି, 3 ଦିନ ହେଇଗଲାଣି, ଶୀତରେ କାକରରେ ମଧ୍ୟ ବସିକି ରହୁଛନ୍ତି। ସେମାନଙ୍କର ଯେଉଁ 3 ଦଫା ଦାବି ଥିଲା, ଦାବି ପୂରଣ ନ ହେଲା ଯାଏ ସେମାନେ ରାଜରାସ୍ତାରେ ବସିକି ରହିବେ ବୋଲି ମଧ୍ୟ ସେଦିନ ଚେତାବନୀ ଦେଇଥିଲେ। ଯେଉଁ ଶୀତ କାକରରେ ରାତିରେ ରହୁଛନ୍ତି, ଏଠାରେ ପାଲ ପକେଇକି ମଧ୍ୟ ଶୋଉଛନ୍ତି ରାତିରେ। ଯେଉଁ ଆସନ୍ତୁ, ଆମ ସହିତ ଅଛନ୍ତି ଏଠି ପ୍ରାଥମିକ ଶିକ୍ଷକ ମହାସଂଘର ଯେଉଁମାନେ ସାମିଲ ଅଛନ୍ତି, ଯେଉଁ ଶିକ୍ଷକମାନେ, ତାଙ୍କ ସହିତ ଆସନ୍ତୁ କଥା ହେବା। କ'ଣ କହିବେ ଆଜ୍ଞା, 3 ଦିନ ହେଲାଣି ଆପଣଙ୍କର ଦାବି ସରକାର ଶୁଣିଲେ ନା? ମାନେ ଆପଣମାନେ କ'ଣ ଯେଉଁ କହିଥିଲେ ଯେ ରାଜରାସ୍ତାରେ ବସିକି ରହିବୁ ବୋଲି, ଦାବି ପୂରଣ ନ ହେଲା ଯାଏ ବସିଛନ୍ତି, କ'ଣ?
ଜୟ ଜଗନ୍ନାଥ। ଆମର ବିଗତ 27 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏକ ଆନ୍ଦୋଳନ ଚାଲିଛି। ଏକ ନିର୍ଣ୍ଣାୟକ ଆନ୍ଦୋଳନ ଆମେ ହାତକୁ ନେଇଛୁ। ଏଥିରେ ଶୀତ କାକର ଥଣ୍ଡା ଖରା ବର୍ଷା ଆମକୁ କିଛି ଫରକ ପଡ଼ୁନି, କାରଣ ଏହା ହେଉଛି ଆମର ଏକ ମୌଳିକ ଅଧିକାର, ଯେଉଁଟାକି ଆମେ ପାଇବା ପାଇଁ ଏହି ସବୁ ଯାହା କଷ୍ଟ ହେଉଛି ଆମେ ସହୁଛୁ, ଆଉ ଆଗାମୀ ଦିନରେ ମଧ୍ୟ ସହିବୁ, ଯେଉଁ ପର୍ଯ୍ୟନ୍ତ ଆମର ଏଇ ସରକାର ନିଜର ଦାୟିତ୍ୱ ବୁଝି ନାହାନ୍ତି, ମିଛ ପ୍ରଲୋଭନ ଦେଖେଇ ଲୋକମାନଙ୍କୁ ଠକିବାର ଚାଲିଛନ୍ତି।
ଆଉ ଏବେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେମାନେ ଏଠି ବସିବେ ବୋଲି ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘର ଯେଉଁମାନେ ସାମିଲ ହୋଇଛନ୍ତି, ଯେଉଁ 3 ଦଫା ଦାବି ନେଇ ସେମାନେ କହୁଛନ୍ତି। ଆପଣ 3 ଦିନ ହେଲା ବସିଛନ୍ତି ଏଠି?
ହଁ ମ୍ୟାଡ଼ାମ୍, ବସୁଛୁ। ଆମର ଦାବି ପୂରଣ ନାଇଁ ହେବାର ତକ ଆମେ ବସବୁ। ତାମାନେ ଯେତେ ଦିନ ଲାଗ୍ବା ଆମେ ମାନେ ଏନୁ ଅଧୈର୍ଯ୍ୟ ହେଇକରି ନାଇଁ ପଲୁ। ବାକି ଦାବି ପୂରଣ ହେବାର ତକ ଆମେ ଏନେ ଖରା ବର୍ଷା ସହିକରି ରହିବୁ।
3 ଦଫା ଦାବି ନେଇକି 3 ଦିନ ହେଲା ଯେଉଁ ବସିଛନ୍ତି, ଦେଖନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ ତାଜା ଚିତ୍ର ଯେଉଁ ଆଜିର, ଯେ 3 ଦିନ ହେଲାଣି ଏମାନେ ଏଇଠି ବସିଛନ୍ତି ଶୀତ କାକରରେ ସେମାନଙ୍କ ଦାବି ପୂରଣ ପାଇଁ। ଦାବି ପୂରଣ ନହେଲା ଯାଏ ସେମାନେ ଏଠି ବସି ରହିବେ ବୋଲି ମଧ୍ୟ କହିଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ 3 ଦିନ ହେଲା ବସିଛନ୍ତି?
ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, 3 ଦଫା ଦାବି ପୂରଣ ହେବା, ଆମେ କୌଣସି ହାଲତରେ ରାଜରାସ୍ତା ଛାଡ଼ିବୁ ନାହିଁ। ଆମର ସରକାର ଶୁଣି ନିଅନ୍ତୁ, ସରକାର ଆପଣଙ୍କ ଜରିଆରେ ଆପଣଙ୍କ ସରକାରଙ୍କୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ଆମର ଦାବି ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆମେ ରାଜରାସ୍ତା ଛାଡ଼ି ଯିବୁ ନାହିଁ। ଏଇଟା ହେଉଛି ଆମର ଚରମ ନିଷ୍ପତ୍ତି।
ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେମାନେ ରାଜରାସ୍ତାରେ ଏପରି ଭାବରେ ବସିକି ରହିବେ ବୋଲିକି
ବିଲକୁଲ, ଯେଉଁ ପର୍ଯ୍ୟନ୍ତ ଅରୁନ୍ଧତୀ ଦାବି ପୂରଣ ନ ହୋଇଛି ଏଭଳି ଭାବରେ ରାସ୍ତାରେ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଯାହା ଚେତାବନୀ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।